ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ କି ମାନେ ମହାପ୍ରସାଦ ଆଣିଲା ବେଳେ ଆମ ସହ କିଛି ବି ଇନସିଡେଣ୍ଟ ଘଟିନି। ଯଦି କାହା ସହ ବି ଘଟିଥାଇପାରେ, ମୁଁ ସେଇଟା ତ କହିପାରୁନି, କାରଣ ଆମ ସହ କିଛି ହିଁ ଇନସିଡେଣ୍ଟ ଘଟିନି। ମୁଁ ପୁରା ମହାପ୍ରସାଦ ଆଣିଲି, ମାନେ ପୁରା ଘର ଯାକେ ବି ଆଣିଲି, ମାନେ ମୋ ସାଙ୍ଗେ କିଛି ହିଁ ଇନସିଡେଣ୍ଟ ଘଟି ନାହିଁ। ଆମର ସବୁ ମାନେ ବଡ଼ ବଡ଼ ଭ୍ଲଗର୍ ମାନେ ସବୁ ମହାପ୍ରସାଦକୁ ଆଣିଛନ୍ତି, ତାଙ୍କ ସହ ବି କିଛି ଆମର ଇନସିଡେଣ୍ଟ ଘଟିଛି। ସବୁ ଭିଡ଼ିଓରେ ମୁଁ ବି ଦେଖୁଥିଲି, କିଛି ବି ଇନସିଡେଣ୍ଟ ତାଙ୍କ ସହ ଘଟିଛି। ସେମିତି ଆମ ସହ କିଛି ବି ଘଟିନାହିଁ। ଆମେ ବି ସେଥିପାଇଁ ମୁଁ ମାନେ ଭିଡ଼ିଓ ବି କଲି ନାହିଁ। ଭ୍ଲଗ୍ କରିଥିଲି, କିନ୍ତୁ ପକାଇବା ପାଇଁ ମାନେ କିଛି ସାଟିସ୍ଫାଏ ଲାଗିଲାନି, କାରଣ କିଛି ଆମ ସହ ଘଟିନି ନା। ସେଥିପାଇଁ ମୁଁ ଖାଲି ମହାପ୍ରସାଦର ଗୋଟେ ଫଟୋଟେ ଦେଇଥିଲି। କିଛି ମାନେ ଯଦି ଭୁଲ ଥିବ, ମୋତେ କ୍ଷମା କରିଦେବେ ଆପଣମାନେ ଗାଇଜ୍ ମାନେ। ଆମ ସହ ଘଟିନି, କ'ଣ ପାଇଁ ଆମେ ମିଛଟାରେ କ'ଣ ପାଇଁ ଗୋଟେ ଭିଡ଼ିଓ ପକାଇବୁ? ଯଦି ବି କାହା ସହ ଘଟିଥିବ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆମର ଆଗକୁ ବି କିଛି କିଛି ସେମିତି ମାନେ ଘୋଷ୍ଟ ଭ୍ଲଗ୍ ବି ଆସିବ, ଆପଣମାନେ ସବୁ ଆମ ଚ୍ୟାନେଲରେ ଦେଖିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆଉ ଆମର କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ 351 ସବସ୍କ୍ରାଇବ୍ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯାଇଛି। ମାନେ ମୋତେ ବହୁତ ସାରା ଖୁସି ଲାଗୁଛି। ମାନେ ମେହନତ କରୁଛି, କିନ୍ତୁ ଆପଣମାନେ ଭଲ ପାଇବା ଦରକାର। ଯଦି ଆପଣମାନେ ଆମକୁ ଭଲ ପାଇବା ଦେଇଥିବେ, ଆଗକୁ ଆମେ ବହୁତ ବହୁତ ଭଲ ଭଲ ଭ୍ଲଗ୍ ଆଣିବୁ। ଆଉ ଆପଣମାନେ ବି ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣ କିଛି ମାନେ ସବସ୍କ୍ରାଇବ୍ କରନ୍ତୁନି, କାରଣ ମୁଁ ଗୋଟେ ଫାଷ୍ଟ ଭ୍ଲଗର୍, ମାନେ ଫାଷ୍ଟ ମୋ ଲାଇଫ୍ରେ ମୁଁ ଭ୍ଲଗିଂ କରୁଛି, ମାନେ ଫାଷ୍ଟ ନ୍ୟୁ ନ୍ୟୁ ଭ୍ଲଗିଂ କରୁଛି। ଆଗକୁ ତ କିଛିଟା ମାନେ ଏକ୍ସପିରିଏନ୍ସ ହେଲେ ଆଗକୁ ତ ଭଲ ଭଲ ଭ୍ଲଗ୍ ଆସିବ। ଆପଣମାନେ ନାହିଁ କହୁଛନ୍ତି କି ଆରେ ଏଇଟା ଭ୍ଲଗ୍ କରି ଜାଣୁନି, କିଛି କରି ଜାଣୁନି, କ'ଣ ପାଇଁ ଆପଣ ଏମିତି କହୁଛନ୍ତି? ଆପଣ ଦେଖନ୍ତୁନି ଭିଡ଼ିଓ, ଆପଣ ମୋ ଭିଡ଼ିଓ ଦେଖନ୍ତୁନି। ଯେଉଁମାନେ ଯେତିକି ଲୋକ ବି ଦେଖୁଛନ୍ତି, ମୋତେ ସେତିକି ସାଟିସ୍ଫାଏ ହିଁ ଲାଗୁଛି। ମୋର 50 ଜଣ ଲୋକ ଦେଖିଲେ ବି ମୋତେ ସେତିକି ଖୁସି, କାରଣ ସେମାନେ ନିଶ୍ଚିତ ଦେଖୁଛନ୍ତି ନା ଭିଡ଼ିଓଟାକୁ, ମୋର ୱାଚ୍ ତ କରୁଛନ୍ତି। ଆଉ ମାନେ ମୋତେ କିଛି ବି ଲୋକ କହୁଛନ୍ତି, ଆରେ ତୋର ଏତେ କ'ଣ କମ୍ ସବସ୍କ୍ରାଇବର, ଭ୍ୟୁ ଆସୁନି, କିଛି ଆସୁନି, ଆଉ ସବସ୍କ୍ରାଇବର କମ୍, ତୁ ଏରା କ'ଣ ପାଇଁ କରୁଛୁ? ମୁଁ କହିଲି, ଆରେ ଭାଇ, ମୁଁ ଗୋଟେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି, ଲୋକମାନଙ୍କୁ ଗୋଟେ ଖୁସି କରିବା ପାଇଁ ଚାହୁଁଛି, ଲୋକମାନଙ୍କୁ ଗୋଟେ ଭ୍ଲଗ୍ ପହଞ୍ଚାଇବା ପାଇଁ ଚାହୁଁଛି। ଲାଇଫ୍ରେ କ'ଣ ଘଟୁଛି, କ'ଣ ନାହିଁ, ଲୋକମାନଙ୍କୁ ମୁଁ ସେଇଟା ଦେଖାଉଛି। ଆଉ କ'ଣ ମାନେ ମୁଁ କିଛି ଅଲଗା ପ୍ରକାର ଦେଖାଉଛି? ଅଲଗା ମାନେ ରୋଷ୍ଟ ଭିଡ଼ିଓ କ'ଣ ରୋଷ୍ଟ କାହାକୁ ମାରୁଛି? ତାହେଲେ ଆପଣ କହିବାର ମାନେ ହିଁ କ'ଣ, ମୋତେ କୁହନ୍ତୁ। ଆପଣ କହିବାର ମାନେ ହିଁ କ'ଣ, ମୋତେ କୁହନ୍ତୁ। ସେଥିପାଇଁ ମୁଁ ଆମ ସବସ୍କ୍ରାଇବରମାନଙ୍କୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଜଣାଉଛି କି ମାନେ ମୋତେ ଯଦି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନିଶ୍ଚିତ କରିବେ, ମୁଁ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ମାନେ ଏଣ୍ଟରଟେନମେଣ୍ଟ, ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ମୁଁ ଆଣିବି ଆଗକୁ। ମୋ ଲାଇଫ୍ରେ ଯାହା କରୁଛି, ମୁଁ ସତ ରିଅଲି ହିଁ ଭ୍ଲଗ୍ କରୁଛି, କିଛି ବି ମିଛ କରୁନି। କେତେ ଲୋକ ଅଛନ୍ତି ମାନେ ମିଛଟାରେ ବି ଭିଡ଼ିଓ ପକାଉଛନ୍ତି। ଆମେ ବି ଦେଖିଛୁ, ଆମେ ଦେଖିଛୁ ତାଙ୍କ ଭିଡ଼ିଓ ବୋଲି କହୁଛୁ, ମିଛଟାରେ ପକାଉଛନ୍ତି ଭ୍ଲଗ୍ ଗୁଡ଼ାକ। କିନ୍ତୁ ଆମେ ସେମିତି ମିଛ ଭିଡ଼ିଓ ହିଁ ପକାଉନୁ, କାରଣ ଆମେମାନେ ଆମ ଲାଇଫ୍ରେ ଯାହା ଘଟୁଛି, ଯାହା ବି ଘଟୁଛି, ଆମେ ସେଇଆ ହିଁ ଭ୍ଲଗିଂ କରୁଛୁ। ଆଉ ମୁଁ ମାସେ ହେଲାଣି, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି, ମାନେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, 351 ସବସ୍କ୍ରାଇବର୍ ହେଇଯାଇଛି। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ 22,000 କମ୍ପ୍ଲିଟ୍ ଭ୍ୟୁ ବି ହେଇସାରିଲାଣି। ମୋତେ ସେଇଟା ହିଁ ବହୁତ ଭଲ ଲାଗୁଛି, ମାନେ ଖୁସି ଲାଗୁଛି। ଆଉ ମାନେ କିଛି ଲୋକ କହୁଛନ୍ତି, କହିବାର ମାନେ ହିଁ କ'ଣ? ଆପଣମାନେ ଗୋଟେ ଆଗକୁ ତ ଯେଉଁ କ'ଣ କି ଭ୍ଲଗିଂ ଚ୍ୟାନେଲ୍ ଖୋଲିକି କି କିମ୍ବା କ'ଣ ଗୋଟେ ଚ୍ୟାନେଲ୍ ଖୋଲିକି ଆପଣ ତ ବି କରିପାରନ୍ତୁ। ଆପଣ କରିପାରୁଛନ୍ତି କି? ଆପଣ ଯଦି କରିପାରୁନାହାନ୍ତି, ତାହେଲେ ଆମକୁ କହିକି ଆପଣ କ'ଣ ପାଉଛନ୍ତି? ଗର୍ବ? ଏ ଗର୍ବ କଲେ କ'ଣ ହେବ? ଆରେ ଭାଇ, ଗର୍ବ କଲେ ଜୀବନରେ ତୁମେ କିଛି କରିପାରିବନି, କାରଣ ଗର୍ବ କଲେ ଆପଣମାନେ ଖାଲି ଈର୍ଷାରେ ଜଳିବେ। ସେ କରୁଛି, ଏଇଟା କିଛି କରି ଜାଣୁନି, ଏଇଟା ଭଲ କରିଜାଣୁନି। ଆପଣଙ୍କର ଏଇଟା ଗର୍ବ।
ଗର୍ବ କଲେ ଆପଣଙ୍କ ଲାଇଫରେ କିଛି ହିଁ ଗୋଟେ କାମ ହିଁ କରିପାରିବେ ନାହିଁ। ମୁଁ ଏଇଟା ଆଜି ଲେଖିକି କହୁଛି, ମୁଁ ଲେଖିଦେବି ଆଜି, କିଛି ବି କାମ କରିପାରିବେନି। ତାହେଲେ ଆପଣମାନେ କହୁଛନ୍ତି କ'ଣ ପାଇଁ? ଯିଏ ଯାହା କରୁଛି ଆପଣ କହୁଛନ୍ତି କ'ଣ ପାଇଁ? ଏବେ ବି ଆମର ସବୁ ରୋଷ୍ଟ ମାରୁଛନ୍ତି, ଆପଣମାନେ ରୋଷ୍ଟ ମାରୁଛନ୍ତି କ'ଣ ପାଇଁ? ଆରେ ଭାଇ, ନିଜ ତ ମା ଭଉଣୀ ଅଛନ୍ତି ନା, ନିଜ ମା ଭଉଣୀକି ତ ଦେଖ। ଆପଣ ରୋଷ୍ଟ ମାରିବାର କାରଣ କ'ଣ? ଭ୍ୟୁ ଆସିବ, ମୁଁ ଭାଇରାଲ ହେବି, କେମିତି କ'ଣ କରିବି? ଆରେ ଭାଇ, ରୋଷ୍ଟ ଯେଉଁମାନେ ରୋଷ୍ଟ ମାରୁଛନ୍ତି ସେମାନଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ଭାଇ ଆପଣମାନେ କାହାର ବି ରୋଷ୍ଟ ମାରନ୍ତୁ ନାହିଁ। ଆପଣ ଯଦି ରୋଷ୍ଟ ମାରିବେ, ଗୋଟେ ମଣିଷର ଲାଇଫଟା ବର୍ବାଦ ହେଇଯାଉଛି। ସେ କେତେ ମାନେ ଯେଉଁ ଆପଣମାନେ ଏବେ ରିସେଣ୍ଟ ମାନେ ଯେଉଁ ଭ୍ଲଗରମାନଙ୍କୁ ବି ରୋଷ୍ଟ ମାରିଛନ୍ତି, ସେଇ ଭ୍ଲଗରମାନଙ୍କୁ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଭିଡ଼ିଓ ବନାଉଛନ୍ତି। ସେମାନେ ମିଛ ବନାନ୍ତୁ କିମ୍ବା ସତ ବନାନ୍ତୁ, ଆପଣ ରୋଷ୍ଟ ମାରୁଛନ୍ତି କ'ଣ ପାଇଁ? ସେ ତାଙ୍କର ମିଛ ବନେଇଲେ ଦିନେ ନା ଦିନେ ତ କ'ଣ ମିଛଟା ଦିନେ ନା ଦିନେ ତ ଧରା ପଡ଼ିବ ନା। ଆପଣମାନେ ରୋଷ୍ଟ ମାରିକି ଲାଭ କ'ଣ? ଆପଣ ରୋଷ୍ଟ ମାରିକି ଲାଭ କ'ଣ ମୋତେ କୁହନ୍ତୁ। ତାହେଲେ ଆପଣ ରୋଷ୍ଟ ମାରୁଛନ୍ତି କ'ଣ ପାଇଁ? କିଛି ତ ଲାଭ ନାହିଁ। ଯେଉଁମାନେ ବି, ମୁଁ ଦୟାକରି କହୁଛି, ଯେଉଁମାନେ ବି ରୋଷ୍ଟ ମାରୁଛନ୍ତି, ଦୟାକରି ପ୍ଲିଜ୍ ରୋଷ୍ଟ ମାରନ୍ତୁନି କାହାକୁ। ଏତିକି ମୁଁ ଚାହୁଁଛି, ରୋଷ୍ଟ ମାରନ୍ତୁନି କାହାକୁ। ମୋତେ ବି ଗୋଟେ ଭାଇ ରୋଷ୍ଟ ମାରିଛନ୍ତି, ମୁଁ ସେଥିପାଇଁ କହୁଛି।